ମନେ ରଖନ୍ତୁ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହି ବିଷୟରେ ଆମେ ଧ୍ୟାନ କରିବା। ଏହି ବିଷୟଟି ଆମମାନଙ୍କର ମୁଖ୍ୟ ବିଷୟ ହେବ। Praise the Lord. ତେବେ ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ କ'ଣ ସବୁ ଆଶୀର୍ବାଦ ଆମେ ପାଇପାରିବା ବା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ଯୋଜନା କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ପରମେଶ୍ୱରଙ୍କ ସହିତ ଚାଲିବା ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ବିଶେଷ ଦୃଷ୍ଟି ରହିଛି। ଯେଉଁମାନେ ପରମେଶ୍ୱରଙ୍କ ପାଇଁ ଜୀବନଯାପନ କରନ୍ତି, ସେମାନଙ୍କ ଜୀବନର ସୁଖଠୁ ବଢ଼ିକରି, ସେମାନଙ୍କ ଜୀବନର ଇଚ୍ଛାଠୁ ବଢ଼ିକରି, ସେମାନଙ୍କ ଜୀବନର ଅଭିଳାଷଠୁ ବଢ଼ିକରି, ସେମାନଙ୍କ ଜୀବନର ସମସ୍ତ ଉତ୍ତମତା ଠାରୁ ବଢ଼ିକରି, ସେମାନଙ୍କ ଜୀବନର ସମସ୍ତ ପ୍ରକାର ଲାଳସାଠୁ ବଢ଼ିକରି ସେମାନେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ପସନ୍ଦ କରନ୍ତି। ସେମାନଙ୍କ ପ୍ରତି ପରମେଶ୍ୱରଙ୍କର ଦୃଷ୍ଟି ରହିଛି। ଆଉ ସେମାନଙ୍କ ପ୍ରତି ପରମେଶ୍ୱର କ'ଣ ସବୁ କରିବେ? ପରମେଶ୍ୱରଙ୍କ ସହିତ ଚାଲିବା ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ଯୋଜନା ସବୁ କ'ଣ, ଆମେ ଦୃଷ୍ଟିପାତ କରୁ। ଯେଉଁମାନେ କି ନିଜ ପରିବାରଠୁ ବଢ଼ିକରି, ନିଜ ସନ୍ତାନ ସନ୍ତତିଠୁ ବଢ଼ିକରି, ନିଜର ଧନ ସମ୍ପତ୍ତିଠୁ ବଢ଼ିକରି, ନିଜର ଏହି ଇହ ଜୀବନ ଠାରୁ ବଢ଼ିକରି, ନିଜର ସବୁ ବିଷୟଠୁ ବଢ଼ିକରି ପ୍ରଭୁ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ସେମାନେ ବାସ୍ତବରେ ବିଶେଷ ଲୋକମାନେ। ବାଇବଲରେ ଏପରି ଆମେ କମ୍ ଲୋକଙ୍କୁ ଦେଖୁ, ଯେଉଁମାନେ କି ପରମେଶ୍ୱରଙ୍କ ସହିତ ଗମନାଗମନ କରିଛନ୍ତି ଜୀବନର ସମାପ୍ତି ପର୍ଯ୍ୟନ୍ତ। କିମ୍ବା ପ୍ରିୟ ଲୋକମାନେ, ଯଦି ଆମେ ଦେଖିବା ବିଶ୍ୱାସୀମାନଙ୍କ ଜୀବନରେ ଯେ କେଉଁମାନେ ପରମେଶ୍ୱରଙ୍କ ସହିତ ବିଶ୍ୱସ୍ତତା ସହିତ ସେମାନେ ଗମନାଗମନ କରୁଛନ୍ତି, ସେମାନଙ୍କର ସକଳ ବିଷୟଠାରୁ ବଢ଼ିକରି ଅନେକ ଯେତେବେଳେ ଆମେ ପ୍ରାର୍ଥନା ପାଇଁ କହୁ, ସେମାନଙ୍କ ପାଖରେ ଯଥେଷ୍ଟ ଟାଇମ୍ ନଥାଏ ପ୍ରାର୍ଥନା କରିବା ପାଇଁ, ପରମେଶ୍ୱରଙ୍କ ପାଇଁ ସମୟ ଦେବା ପାଇଁ, ପରମେଶ୍ୱରଙ୍କ ସହିତ ଚାଲିବା ପାଇଁ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଟାଇମ୍ ନଥାଏ। ଆଜି ଅନେକ ଲୋକଙ୍କୁ ଯଦି ଆମେ ଦେଖୁ, ଅନେକ ତ ନିଜେ ପରିବାରକୁ ବହୁତ ମହତ୍ତ୍ୱ ଦିଅନ୍ତି। ଏହା ଏପରି ନୁହେଁ କିମ୍ବା ମୁଁ ଏପରି କହୁନାହିଁ ଯେ ଆମେ ନିଜ ପରିବାର ପ୍ରତି ଆମେ ଧ୍ୟାନ ଦେବା ନାହିଁ। ନିହାତି ପ୍ରଭୁ କହନ୍ତି ଆମ ପରିବାରକୁ ଆମେ ପ୍ରତି ଆମେ ଧ୍ୟାନ ଦେଉ, କାରଣ ଯିଏ ନିଜ ପରିବାରକୁ ଦୁଃଖ ଦିଏ ସେ ବାୟୁରୂପ ଅଧିକାର ପାଏ। ତେବେ ପ୍ରିୟମାନେ, ମୁଁ ସେପରି ଭାବରେ କହୁନାହିଁ, କିନ୍ତୁ ଆମେ ପରିବାରରେ ଥିଲେ ସୁଦ୍ଧା ଆମେ କିପରି ଭାବରେ ପରମେଶ୍ୱରଙ୍କ ସହିତ ଆମେ ଗମନାଗମନ କରିବା। ଆମର ପୁଅ ଝିଅ ସନ୍ତାନ ସନ୍ତତି ଥିଲେ ସୁଦ୍ଧା ସେମାନଙ୍କ ପ୍ରତି ଆମମାନଙ୍କର ବୋଝ, ଆମମାନଙ୍କର ଚିନ୍ତା, ଆମମାନଙ୍କର ସମସ୍ତ ପ୍ରକାର ସେମାନଙ୍କର ଭବିଷ୍ୟତ ପାଇଁ ଆମମାନଙ୍କର ବୋଝ, ଏସବୁ ଥିଲେ ସୁଦ୍ଧା ପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କ ସହିତ ଗମନାଗମନ କରୁ। ପ୍ରଭୁ ସବୁଠାରୁ ବଢ଼ିକରି ପ୍ରଭୁ ଚାହାନ୍ତି ଆମେ ତାଙ୍କ ସହିତ ସମୟ ଅତିବାହିତ କରୁ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଧନ କମାଇବା ପଛରେ ଅଧିକ ସମୟ ଦେଇଥାଉ, ଅନେକ ଲୋକ ଦେଇଥାନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଚାଲିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ସେମାନଙ୍କର ବିଜନେସ୍ ପ୍ରତି ସେମାନେ ଅଧିକ ଟାଇମ୍ ଦିଅନ୍ତି ଯେ ସେମାନେ କି ପ୍ରକାର ଅଧିକ ଲାଭ ପାଇପାରିବେ, ଆଉ ସେମାନେ ସେ ବିଷୟରେ ଅଧିକ ସମୟ ଦିଅନ୍ତି, ଅଧିକ ଚିନ୍ତା କରନ୍ତି, ଅଧିକ ପରିଶ୍ରମ କରନ୍ତି, ଅଧିକ ଧ୍ୟାନ ଦିଅନ୍ତି। କିନ୍ତୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ସେମାନଙ୍କର ଧ୍ୟାନ ନଥାଏ। ମୁଁ କହିବାର ଅର୍ଥ ଏହା ନୁହେଁ ଚର୍ଚ୍ଚ ଯେ ଆମେ କୌଣସି ବ୍ୟବସାୟ କରିବା ନାହିଁ, କୌଣସି ପରିଶ୍ରମ କରିବା ନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସବୁ କରୁ, ସେସବୁ ଆମକୁ ନିହାତି ଦରକାର। କିନ୍ତୁ ଏସବୁ କଲେ ସୁଦ୍ଧା ଆମେମାନେ ଏଇ ଇହ ଜୀବନରେ ଯଦି ରହୁଛୁ, ତେବେ ଇହ ଜୀବନରେ ଥାଉ ଥାଉ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ପଡ଼ିବ। ପ୍ରଭୁ ଅନେକ ସମୟରେ ଇସ୍ରାଏଲକୁ ଶିଖେଇଲେ ଯେ ତୁମେ ସବୁଦିନ ତୁମେ କ'ଣ କରିବ? ପରିଶ୍ରମ କରିବ, ମାତ୍ର ବିଶ୍ରାମ ଦିନରେ ପ୍ରଭୁଙ୍କ ସହିତ ତୁମେ ସମୟ ଅତିବାହିତ କରିବ। ସେ ଗୋଟିଏ ଦିନ ପୁରା ପ୍ରଭୁଙ୍କ ପାଇଁ ତୁମେ ଦେବ। ତେବେ ପ୍ରିୟ ଲୋକମାନେ, ପ୍ରଭୁଙ୍କ ସହିତ ଆମେ ଗମନାଗମନ କରୁ, ଏହା ପ୍ରଭୁଙ୍କର ଇଚ୍ଛା। ତ ମୁଁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଆମେ ବାଇବଲରେ ଆମେ ତାହା ଦେଖିପାରିବା, ଯେଉଁ ବ୍ୟକ୍ତି କି ସବୁଠାରୁ ଅଧିକ ପ୍ରିୟ ମନେ କଲେ ଯେ ପ୍ରଭୁଙ୍କ ସହିତ ସେ ଗମନାଗମନ କରିବା ପାଇଁ, ପ୍ରଭୁଙ୍କ ସହିତ ଚାଲିବା ପାଇଁ।
ପ୍ରଭୁଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ନିଜର ସବୁଠାରୁ ବଢ଼ିକରି ସେ ନିଜର ବ୍ୟକ୍ତିଗତ ଜୀବନକୁ ଅଧିକ ପ୍ରେମ କଲେ ନାହିଁ କି ସଂସାରିକ ଜୀବନକୁ ଅଧିକ ପ୍ରେମ କଲେ ନାହିଁ। ସିଏ ନା ପୁଅ ଝିଅ ପ୍ରତି ବୋଝ ଥିଲେ ସୁଦ୍ଧା ଅଧିକ ବୋଝଗ୍ରସ୍ତ ହେଲେ ନାହିଁ, କିମ୍ବା ନିଜ ସ୍ତ୍ରୀ ପ୍ରତି ସେ ଅଧିକ ସେ ଲାଳାୟିତ ହେଲେ ନାହିଁ। ଯେ ପରିମାଣରେ ହେବା ଉଚିତ ସେ ପରିମାଣ ଠାରୁ ବଢ଼ିକରି ସେ ଆସକ୍ତି ହେଲେ ନାହିଁ, କିନ୍ତୁ ସେ ପ୍ରଭୁଙ୍କ ପ୍ରତି ଅଧିକ ଆସକ୍ତି ହେଲେ। ସେ ନିଜର ପଶୁପଲ ଧନ ସମ୍ପତ୍ତି ପ୍ରତି ଅଧିକ ଧ୍ୟାନ ଦେଲେ ନାହିଁ ଯେ ମୁଁ ଏହା କିପରି ବଢ଼େଇବି, କିନ୍ତୁ ତାଠାରୁ ବଢ଼ିକରି ସେ ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କ ସହିତ ରହିବା ବିଷୟକୁ ଅଧିକ ପସନ୍ଦ କଲେ। ଆପଣ ଏ କଥା ଶୁଣୁ ଶୁଣୁ ଆପଣଙ୍କ ହୃଦୟ ଚାହୁଁଥିବ ଯେ ସେ ବ୍ୟକ୍ତି କିଏ ଯାହା ବିଷୟରେ ଆମେ ଶୁଣୁଛୁ, ଯିଏକି ପରମେଶ୍ୱରଙ୍କ ସହିତ ଏପରି ଭାବରେ ଗମନାଗମନ କରିଥିଲା। ତେବେ ହେ ପ୍ରିୟମାନେ, ମୁଁ ନିଶ୍ଚୟ ଆପଣଙ୍କୁ ସେ ବ୍ୟକ୍ତି ବିଷୟରେ ଅତି ଶୀଘ୍ର କହିବି। ତେବେ ଆସୁ ଆମେ ବାଇବଲ କାଢ଼ୁ ଆଦି ପୁସ୍ତକ ତାର 5 ଅଧ୍ୟାୟ। ଆଦି ପୁସ୍ତକ 5 ଅଧ୍ୟାୟ, ଏଇ ଅଧ୍ୟାୟକୁ ଆମେ ବାଇବଲରେ ଏକ ବିଶେଷ ଅଧ୍ୟାୟ ବୋଲିକରି ଆମେ କହିଥାଉ। ଆଉ ଏହା ବାସ୍ତବରେ ବାଇବଲରେ ଏକ ବିଶେଷ ଅଧ୍ୟାୟ। ଏପରି ଅନେକ ବିଶେଷ ଅଧ୍ୟାୟ ଗୁଡ଼ିକ ରହିଛି, ଯେପରି ଏବ୍ରୀ 11 ଅଧ୍ୟାୟରେ କେବଳ ବିଶ୍ୱାସ କରିବା ଲୋକମାନଙ୍କ ବିଷୟରେ ଲେଖାଯାଇଛି, ସେହିପରି ଅନେକ ଅଧ୍ୟାୟ ଗୁଡ଼ିକ ରହିଛି। ଠିକ୍ ସେହିପରି ଆଦି ପୁସ୍ତକ 5 ଅଧ୍ୟାୟ ମଧ୍ୟ ଏକ ବିଶେଷ ଅଧ୍ୟାୟ। ଏହି ଅଧ୍ୟାୟକୁ ଆମେ ମୃତମାନଙ୍କର ଅଧ୍ୟାୟ ବା ଡେଡ୍ ଚାପ୍ଟର ବୋଲିକରି ଆମେ କହିଥାଉ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ମୃତ ଅଧ୍ୟାୟରୁ ଆମେ କିଛି ଆଲୋଚନା କରିବା। ଏଠାରେ କେତେକ ଲୋକମାନଙ୍କୁ ଆମେ ଦେଖୁ, ଯେଉଁ ଲୋକମାନେ କି ଅନେକ ବର୍ଷ ବଞ୍ଚିଲେ। ଆଦମଙ୍କ ଠାରୁ ଆମେ ଦେଖିବା ପାଇଁ ପାଉ, ଯଦି ଆପଣ ଏକ ପଦରୁ ପଢ଼ି ପଢ଼ି ଯିବେ, ଅନେକ ବ୍ୟକ୍ତିକୁ ଆପଣ ଦେଖିପାରିବେ। ଆଉ ସେ ସ୍ଥାନରେ ଏପରି ଜଣେ ବ୍ୟକ୍ତିକୁ ଦେଖିବେ ଯାହାର ନାମ କି ମତୁସେଲହ। ସେ ପ୍ରାୟ 969 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଲେ। ଆମେ କେତେ ବର୍ଷ ବଞ୍ଚୁଛୁ ତାହା ମହତ୍ଵ ବିଷୟ ନୁହେଁ, କିନ୍ତୁ ଆମେ କେତେ ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛୁ ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଚାହେ ଆମେ 900 ବର୍ଷ ବଞ୍ଚୁ, 950 ବର୍ଷ, 969 ବର୍ଷ ବଞ୍ଚୁ, ଚାହେ 1000 ବର୍ଷ ବି ବଞ୍ଚୁ ନା କାହିଁକି, ଯଦି ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁନାହୁଁ, ତେବେ ପ୍ରିୟମାନେ ଧ୍ୟାନ ଦିଅନ୍ତୁ, ସେମାନଙ୍କର ଜୀବନ ଇହ ଜୀବନରେ ବୃଥା ଅଟେ। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଏଇ ମୃତ ଅଧ୍ୟାୟରେ ମୃତ ଲୋକମାନଙ୍କ ଭିତରେ ଜଣେ ବ୍ୟକ୍ତିକୁ ଆମେ ଦେଖିବା ପାଇଁ ପାଉ, ଯେଉଁ ବ୍ୟକ୍ତିଙ୍କ ନାଁ କି ହନକ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ଈଶ୍ୱର ପ୍ରିୟ ବ୍ୟକ୍ତି ଥିଲେ, ସେ ପ୍ରଭୁଙ୍କର ଉପସ୍ଥିତିକୁ ପ୍ରେମ କରିବା ବ୍ୟକ୍ତି, ପ୍ରଭୁଙ୍କ ସହିତ ଚାଲିବା ପାଇଁ ସବୁକୁ ପରିତ୍ୟାଗ କରିବା ବ୍ୟକ୍ତି, ଏକ ସୁନ୍ଦର ବ୍ୟକ୍ତି। ତାଙ୍କର ଜୀବନୀ ବିଷୟରେ ଆମେ ଏଠାରେ ପଢ଼ିବା ପାଇଁ ପାଉ। ଆହୁରି ସିଏ ପ୍ରାୟ 365 ବର୍ଷ ବଞ୍ଚିଲେ। ଏଇ ଅଧ୍ୟାୟରେ ବୋଧହୁଏ ସମସ୍ତଙ୍କ ଠାରୁ ସିଏ କମ୍ ବର୍ଷ ବଞ୍ଚିଥିବା ବ୍ୟକ୍ତି, କିନ୍ତୁ ସିଏ ମରିନାହାନ୍ତି। ମୃତ ଅଧ୍ୟାୟରେ ଅନେକ ଲୋକ ମୃତ୍ୟୁବରଣ କଲେ ଅନେକ ବର୍ଷ ବଞ୍ଚି, କିନ୍ତୁ ସିଏ ମରିନାହାନ୍ତି। ସିଏ 365 ବର୍ଷ ପରେ ସିଏ ଅନ୍ତର୍ହିତ ହେଇଗଲେ, ସିଏ ଗାୟବ ହେଇଗଲେ, ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ସିଏ ଏ ସଂସାରର ଯୋଗ୍ୟ ନଥିଲେ। ତେବେ ପ୍ରିୟମାନେ, ଏହି ବ୍ୟକ୍ତିଙ୍କ ବିଷୟରେ ଆମେ ଏଠାରେ ଦେଖିବା ପାଇଁ ପାଉ। ତେବେ ଏହି ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବା ପାଇଁ ପାଉ ବାଇବଲରେ। ତେବେ ପ୍ରିୟମାନେ, ତ ସେ ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହି ସମାପ୍ତ କରିବା ପାଇଁ ଚାହେଁ। ଆମେ ଧ୍ୟାନ କରୁଛୁ ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ବ୍ୟକ୍ତିଙ୍କ ପାଇଁ ପରମେଶ୍ୱର କ'ଣ ସବୁ କରିବେ ବା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ବିଷୟରେ ଆମେ ଆଲୋଚନା କରୁଛୁ। ଯିଏ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଅଛନ୍ତି, ସେମାନଙ୍କ ପ୍ରତି କ'ଣ ସବୁ ଘଟିବ। ସେପରି ଲୋକମାନଙ୍କ ପ୍ରତି ଏ ସଂସାରରେ ଯଦି ଆମେ ଦେଖୁ, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆଜି ଦିନରେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି। ଆହୁରି ଅନେକ ଲୋକଙ୍କୁ ଯଦି ଆମେ ଦେଖୁ, ଅନେକ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, ପ୍ରଭୁଙ୍କୁ ଜାଣିଥିଲେ ସୁଦ୍ଧା ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁନାହାନ୍ତି।
ତେବେ ଏ ସଂସାରରେ ଏଇ ଦୁଇ ପ୍ରକାର ଲୋକଙ୍କୁ ଆମେ ଦେଖିବା ପାଇଁ ପାଉ। କିନ୍ତୁ ପ୍ରିୟମାନେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିବା ଲୋକମାନଙ୍କ ବିଷୟରେ ମୁଁ ଏହା କହିବା ପାଇଁ ଚାହେଁ। ଆମେ ବାଇବଲରେ ଶୁଣିବା ପାଇଁ ପାଉ, ଅନେକ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଆମେ ଅନେକ ସମୟରେ ଶୁଣୁ, ଟିଭି ମାଧ୍ୟମରେ, ଚର୍ଚ୍ଚରେ, ଏପରିକି ଆମେ ନିଜ ମୋବାଇଲ ଦ୍ୱାରା ମଧ୍ୟ ଅନେକ ପରମେଶ୍ୱରଙ୍କ ଦାସମାନଙ୍କର ମେସେଜ ଗୁଡ଼ିକ, ଉତ୍ତମ ବାକ୍ୟ ଗୁଡ଼ିକ ଆମେ ପ୍ରତିଦିନ ଜୀବନରେ ଆମେ ଶୁଣୁଅଛୁ। ତେବେ ପ୍ରିୟମାନେ, ପ୍ରଭୁଙ୍କ ସହିତ ଚାଲୁଥିବା ଲୋକମାନଙ୍କ ପ୍ରତି ପାଇଁ ପରମେଶ୍ୱରଙ୍କର ଯୋଜନା ରହିଛି। ହାଲେଲୁୟା। ତେବେ ଆମେ ଜାଣୁ ଏ ସଂସାର ଗୋଟିଏ ଦିନ ସମାପ୍ତ ହେବା ପାଇଁ ଯାଉଛି। ଆରେ ଏ ସଂସାରରେ ଏକ ଭୟାନକ ଦଣ୍ଡର ଦିନ ଆସିବା ପାଇଁ ଯାଉଛି। ଆଉ ଏପରି ବି ଆମେ ଶୁଣୁଛୁ ପ୍ରତିଦିନ। ଆମେ ବାଇବଲରେ, ନିଜ ଚର୍ଚ୍ଚରେ ବାଇବଲ ପଢ଼ି, ପୁଣି ଚର୍ଚ୍ଚରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆମେ ମେସେଜ ଗୁଡ଼ିକ ଶୁଣୁଛୁ, ବାକ୍ୟ ଗୁଡ଼ିକ ଶୁଣି ଜାଣୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆଗମନ କରିବେ। ଏହା ପୁରା ଅତି ନିକଟବର୍ତ୍ତୀ ପ୍ରିୟ ଚର୍ଚ୍ଚ, ସେ ଶୀଘ୍ର ଆଗମନ କରିବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ସେ ଆଗମନ କରିବେ, ସେ ସମୟରେ ପ୍ରଭୁ କାହାକୁ ସେ ସବୁ ନେଇଯିବେ? କାରଣ ପ୍ରଭୁଙ୍କର ଆଗମନ ସମୟ ପରେ ଏକ ଭୟାନକ ଦଣ୍ଡର ଦିନ ଆସିବ। ସେସବୁ କିଏ ସହ୍ୟ କରିପାରେ? ଅନେକ ପ୍ରଭୁଙ୍କର ଦାସମାନେ କହନ୍ତି, ସେ ଦିନ ତୁନ୍ଦୁରୁ ପରି ଜଳୁଛି। ଅନେକ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ତାହା ପ୍ରସବ ବେଦନାର ଆରମ୍ଭ ମାତ୍ର ବର୍ତ୍ତମାନ, ଆଉ ସେଇଟା ଏକ ଭୟାନକ ଭାବରେ ପ୍ରକାଶିତ ହେବା ପାଇଁ ଯାଉଛି। ପ୍ରଭୁ ଯୀଶୁ ମାଥିଉ 24 ଅଧ୍ୟାୟରେ କହିଲେ, ଯାହା ସବୁ ଘଟିବା ତୁମେମାନେ ଦେଖୁଅଛ, ଏସବୁ ପ୍ରସବ ବେଦନାରେ ଆରମ୍ଭ ମାତ୍ର। ପ୍ରିୟ ଚର୍ଚ୍ଚ, ଏଇସବୁ ବିପଦ ଗୁଡ଼ିକ, ଯାହା ସବୁ ଚିହ୍ନ ଗୁଡ଼ିକ, ସମସ୍ୟା ଗୁଡ଼ିକ ଆମେ ଏ ପୃଥିବୀରେ ଦେଖିବା ପାଇଁ ପାଉଛୁ, ଏସବୁ ଜଷ୍ଟ ମାତ୍ର ଚିହ୍ନ। ସେ ମହାନ କ୍ଲେଶର ଦିନ ଆସିବାର ଏକ ଚିହ୍ନ ଅଟେ। ପ୍ରସବ ବେଦନାର ଆରମ୍ଭ କହିଲେ ଆମେ ଜାଣୁ ଯେ ଯେତେବେଳେ ଗୋଟିଏ ମା ସନ୍ତାନ ପ୍ରସବ କରିବା ପୂର୍ବରୁ ତାକୁ ବ୍ୟଥା ହୋଇଥାଏ, କିନ୍ତୁ ଲୋକମାନେ ବା ଡାକ୍ତର କ'ଣ କରନ୍ତି ନା, ପ୍ରସବ ଶୀଘ୍ର କରାଇବା ନିମନ୍ତେ ତାଙ୍କୁ ପେନ୍ର କିଛି ଇଞ୍ଜେକ୍ସନ୍ ଦିଅନ୍ତି, ଯାହାଦ୍ୱାରା ପେନ୍ ବଢ଼ିଯାଏ ଆଉ ତାକୁ ସନ୍ତାନ ସେମାନେ ପ୍ରସବ କରାନ୍ତି। ଆହୁରି ଏପରି ବି ଆମେ ଦେଖୁଛୁ, ଅନେକ ଡାକ୍ତର ଗୁଡ଼ିକ ସେମାନେ ବିଭିନ୍ନ ଉପାୟରେ ସେମାନେ ସନ୍ତାନକୁ ପ୍ରସବ କରାଉଛନ୍ତି। ତ ପ୍ରିୟ ଚର୍ଚ୍ଚ, କହିବାର ଅର୍ଥ ଏହା ଯେ ଅତି ଶୀଘ୍ର ଏ ପୃଥିବୀରେ ଏକ ଭୟାନକ ବିପଦ ଆସିବା ପାଇଁ ଯାଉଛି, ଯେଉଁ ବିପଦ କି ସହ୍ୟ କରିବା କଷ୍ଟକର। ଯେଉଁ ବିପଦ ଆମେ ପ୍ରକାଶିତ ପୁସ୍ତକରେ ଦେଖୁ, ସେ ବିପଦ ଏ ପ୍ରକାର ଯେ ଲୋକମାନେ ସେ ବିପଦକୁ ସହ୍ୟ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ବିପଦ ଗୁଡ଼ିକ, ଆଉ ମୁଁ ସେ ସବୁ କହିବା ପାଇଁ ଚାହେଁ ନାହିଁ। ତେବେ ପ୍ରିୟ ଚର୍ଚ୍ଚ, ଏଇ ଅନ୍ଧକାର ଭରା ଦୁନିଆରେ ପ୍ରଭୁ କହିଲେ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ପ୍ରଭୁଙ୍କର ଆଗମନ ପୂର୍ବେ ଏପରି ଏକ ବିପଦର ଦିନ ଆସୁଛି, ଯେଉଁ ଦିନ କି ଅନ୍ଧକାରର ଦିନ ହେବ, ଯେଉଁ ଦିନ କି ଧ୍ୱଂସର ଦିନ ହେବ, ଯେଉଁ ଦିନ କି ଉଜାଡ଼ର ଦିନ ହେବ, ଯେଉଁ ଦିନ କି ସର୍ବନାଶର ଦିନ ହେବ, ଯେଉଁ ଦିନରେ ବଳବାନ ଲୋକମାନେ ଥରହର ହେବେ। ତେବେ ହେ ପ୍ରିୟ ଲୋକମାନେ, ତ ଏପରି ଦିନ ଆସିବା ପାଇଁ ଯାଉଛି। ତ ଏଇ ଦିନ ଆସିବା ପୂର୍ବେ ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ପ୍ରଭୁ ସେମାନଙ୍କୁ ନେଇଯିବେ। ଆମେନ୍, ହାଲେଲୁୟା। ତେବେ କାହାକୁ ପ୍ରଭୁ ନେଇଯିବେ ଏଇ ଦିନରୁ? ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନ କରୁଥିବେ ବା ପ୍ରଭୁଙ୍କର ସେବାରେ ଆଗକୁ ବଢ଼ୁଥିବେ, ପ୍ରଭୁଙ୍କ ସହିତ ସମ୍ପର୍କରେ ବୃଦ୍ଧି ପାଉଥିବେ, ସହଭାଗିତାରେ ବୃଦ୍ଧି ପାଉଥିବେ, ପ୍ରଭୁଙ୍କର ଆଜ୍ଞା ମାନିବାରେ ବଢ଼ୁଥିବେ, ସବୁ ବିଷୟରେ ସେମାନଙ୍କର ପାଦ ଆଗକୁ ବଢ଼ୁଥିବ। ସେମାନେ ପ୍ରଭୁଙ୍କର ଉପସ୍ଥିତିରେ ନିତ୍ୟ ରହୁଥିବେ, ପ୍ରଭୁଙ୍କର ଆଜ୍ଞା ପାଳନ କରୁଥିବେ। ଯେମିତି ମୁଁ ପୂର୍ବରୁ କହିଲି ଯେ ହନୋକଙ୍କ ଜୀବନୀ, ତାଙ୍କର ପରିବାର ରହିଥିଲା, ତାଙ୍କ ସନ୍ତାନ ସନ୍ତତି ରହିଥିଲା, ପଶୁପଲ ରହିଥିଲେ, କିନ୍ତୁ ସେ କୌଣସି ବିଷୟ ପ୍ରତି ଅଧିକ ମନୋଯୋଗୀ ହେଇନଥିଲେ। ଯେମିତି ବାଇବଲ କହେ, ପ୍ରଭୁଙ୍କର ଆଗମନ ପୂର୍ବେ ନୋହଙ୍କ ସମୟରେ ଯେପରି ଘଟିଥିଲା ସେହିପରି ଘଟିବ। ଆଉ ଅନେକ ଲୋକ ଜାଣିପାରିବେ ନାହିଁ ପ୍ରଭୁଙ୍କର ଆଗମନ କି ପ୍ରକାର ହଠାତ୍ ଉପସ୍ଥିତ ହେବ। ଯେମିତି ନୋହଙ୍କ ସମୟରେ ଜଳପ୍ଲାବନ ନ ଆସିବା ପର୍ଯ୍ୟନ୍ତ ଲୋକ ଖାଇବା, ପିଇବା, ବିବାହ ଦେବା, ବିବାହ କରିବା, ଗୃହ ନିର୍ମାଣ କରିବା, ବୃକ୍ଷରୋପଣ କରିବା, ଭୋଜନ ପାନ, ଏ ସାଂସାରିକ ବିଷୟରେ ସେମାନେ ମତ ଥିଲେ। ଆଉ ଏ ସଂସାର ବିଷୟରେ ଯଦି କିଏ ମତ ଅଛନ୍ତି, ହଜି ଯାଇଛନ୍ତି, ତେବେ ସେମାନେ ପ୍ରଭୁଙ୍କ ସହିତ ଚାଲୁନାହାନ୍ତି। ତେବେ ଯେଉଁମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି ସେମାନଙ୍କୁ ପରମେଶ୍ୱର ନେଇଯିବା ପାଇଁ ଆସୁଛନ୍ତି, ଯେମିତିକି ହନୋକକୁ ପରମେଶ୍ୱର ନେଇଗଲେ। ଦ୍ୱିତୀୟ ବିଷୟ, ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ ଯେଉଁମାନେ କି ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି, ସେମାନଙ୍କୁ ସେ ଗ୍ରହଣ କରିବେ। ପ୍ରିୟ ଚର୍ଚ୍ଚ, କ'ଣ ଆପଣ ଯଦି ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ ସେ ବିପଦ ଦିନ ଆସିବା ପୂର୍ବରୁ। ଯେମିତିକି ହନୋକ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ, ଆଉ ପ୍ରଭୁ ତାଙ୍କୁ ଗ୍ରହଣ କଲେ। ହାଲେଲୁୟା। ଆହୁରି ତୃତୀୟ ବିଷୟ ଯଦି ଆମେ ଦେଖିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ ସେ ସମୟରେ ସେ ଯେଉଁମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି ସେଇମାନଙ୍କୁ ପ୍ରଭୁ, ମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି ସେମାନଙ୍କୁ ପ୍ରଭୁ ଅନ୍ତର୍ହିତ କରିବେ। ଯେମିତିକି ହନୋକ ଅନ୍ତର୍ହିତ ହେଲେ, ହଜିଗଲେ। ଆଉ ଏ ବିଷୟରେ ବାଇବଲ ଆମମାନଙ୍କୁ ବହୁତ ଗୁଡ଼ିଏ ବିଷୟ କୁହେ, ଆଉ ସେସବୁ ବିଷୟ କହିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଏ ସଂକ୍ଷିପ୍ତ ସମୟରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆହୁରି ଚତୁର୍ଥ ବିଷୟ ହେଲା, ଯେଉଁମାନେ ଗମନାଗମନ କରୁଛନ୍ତି ପ୍ରଭୁଙ୍କ ସହିତ ସେମାନେ ରୂପାନ୍ତରିତ ହେବେ। ତେବେ ହେ ପ୍ରଭୁଙ୍କ ଲୋକମାନେ, ସଂକ୍ଷିପ୍ତରେ ମୁଁ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ସମ୍ମୁଖରେ ରଖିଲି। ତେବେ ପ୍ରଭୁଙ୍କ ସହିତ ଗମନାଗମନ କରିବା ଲୋକମାନଙ୍କର ପ୍ରତି ପରମେଶ୍ୱରଙ୍କର ଦୃଷ୍ଟି ରହିଛି। ସେ ବିପଦ ଆସିବା ପୂର୍ବେ ପରମେଶ୍ୱର ସେମାନଙ୍କୁ ନେଇଯିବେ। ସେ ସମସ୍ୟା ଆସିବା ପୂର୍ବେ ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ତୃତୀୟରେ, ସେମାନେ ସେ ସମୟ ଆସିବା ପୂର୍ବରୁ ପ୍ରଭୁ ସେମାନଙ୍କୁ ଗାୟବ କରିବେ ସଂସାରରୁ, ଯେମିତି ହନୋକକୁ କଲେ। ଆହୁରି ସେ ଦିନ ପୂର୍ବରୁ ପ୍ରଭୁ ସମସ୍ତଙ୍କୁ ରୂପାନ୍ତରିତ କରିବେ, ଜୀବିତ ଆଉ ମୃତ ଉଭୟକୁ। ଯଦି ଆମେମାନେ ପରମେଶ୍ୱରଙ୍କ ସହିତ ଅବହେଳା ଜୀବନ କାଟୁଛୁ, ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁନାହୁଁ, ତେବେ ସେ ବିପଦ ଦିନ ସେମାନଙ୍କ ପାଇଁ ଅପେକ୍ଷା କରିଛି। ଯେମିତିକି ହନୋକଙ୍କ ସମୟ ପରେ ପରେ ଆଉ ଜଣେ ବ୍ୟକ୍ତିଙ୍କର ସମୟ ଆସିଲା, ସେ ହେଉଛନ୍ତି ନୋହ। ନୋହଙ୍କ ସମୟରେ ସମସ୍ତେ ମୃତ୍ୟୁବରଣ କଲେ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି ନାହିଁ, ମାନନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ନିମନ୍ତେ ବିପଦର ଦିନ ଆସୁଛି। ଯେମିତି ଆଦି ପୁସ୍ତକ 6 ଅଧ୍ୟାୟରେ ଲେଖାଯାଏ, ସେମାନେ ବିଭିନ୍ନ ପାପରେ ବଢ଼ିଲେ। ଆଉ ହନୋକ ଯେତେବେଳେ ସେମାନଙ୍କୁ କହିଲେ ପ୍ରଭୁଙ୍କର ବାକ୍ୟ, ଲୋକମାନେ ତାହା ଗ୍ରହଣ କଲେ ନାହିଁ, ସେମାନେ ସଂସାରରେ ମାତି ରହିଲେ। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ଅଜାଣତରେ ଏକ ବିପଦ ଆସୁଛି, ଯେପରିକି ଜଳପ୍ଲାବନ ସେମାନଙ୍କ ଅଜାଣତା ସମୟରେ ଆସିଥିଲା। ତେବେ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଆଦର କରୁ, ମାନୁ। ଯଦି ବି ଏହା ଆପଣ ଶୁଣୁଛନ୍ତି, ଏହାକୁ ବି ତୁଚ୍ଛ ନ କରନ୍ତୁ। ଏ ବାକ୍ୟ ଶୁଣନ୍ତୁ, ଅନ୍ୟକୁ ବି କୁହନ୍ତୁ ଯେ ପ୍ରଭୁଙ୍କ ସହିତ ଗମନାଗମନ କରିବା କେତେ ଉତ୍ତମ ବିଷୟ। ଯଦି ଆମେ ପ୍ରଭୁଙ୍କ ସହିତ ଚାଲିବା ନାହିଁ, ତେବେ ଆମେ ଏକ ଖ୍ରୀଷ୍ଟିଆନ ନୁହେଁ, ଆମେ ଏକ ବିଶ୍ୱାସୀ ନୁହେଁ। ତେବେ ପ୍ରିୟ ଚର୍ଚ୍ଚ, ଆସୁ ଆମେ ଜୀବନକୁ ପ୍ରଭୁକୁ ଦେଉ, ନଚେତ୍ ନୋହଙ୍କ ସମୟରେ ଯେଉଁ ବିପଦ ଆସିଲା, ସେ ବିପଦରେ କାଳେ କାଳେ କେହି ଅଂଶୀ ନ ହୁଅନ୍ତୁ। ସେଥିପାଇଁ ପ୍ରଭୁ ଉଦ୍ଧାରର ମାର୍ଗ ଆଜି ପ୍ରସ୍ତୁତ କରିଛନ୍ତି। ଯେତେ ଜଣ ପ୍ରଭୁଙ୍କୁ ନିଜ ହୃଦୟରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ସଦାସର୍ବଦା ପ୍ରଭୁଙ୍କର ଆଗମନ ନ ହେବା ପର୍ଯ୍ୟନ୍ତ ତାଙ୍କ ସହିତ ଚାଲନ୍ତୁ। ଗୋଟେ ଦିନ ପ୍ରଭୁ ଆପଣଙ୍କୁ ନେବା ପାଇଁ ଆସୁଛନ୍ତି, ଗୋଟେ ଦିନ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ଆସୁଛନ୍ତି, ଗୋଟେ ଦିନ ପ୍ରଭୁ ଆପଣଙ୍କୁ ଉଭେଇବା ଦିନ ଆସୁଛି। ଗୋଟେ ଦିନ ଆପଣ ରୂପାନ୍ତରିତ ହେବା ଦିନ ଆସୁଛି। ଆପଣ ଯାହା ସହିତ ଥିଲେ ବି, ବାଇବଲ କହେ, ଦୁଇ ଜଣ ଶୋଇଥିଲେ ବି ଜଣେକୁ ପ୍ରଭୁ ନେଇଯିବେ। ଆପଣ ମରିଥିଲେ ବି ଆପଣଙ୍କୁ ପ୍ରଭୁ ଉଠେଇକି ନେଇଯିବେ। ଯଦି ଆପଣ ଏ ସଂସାରରେ ରହିଯାଇଥିବେ, ତଥାପି ପ୍ରଭୁ ଆପଣଙ୍କୁ ସଂସାରରୁ ଉଭେଇ ନେଇଯିବେ। ତେବେ ପ୍ରଭୁଙ୍କ ସହିତ ଗମନାଗମନ କରିବାକୁ ପଡ଼ିବ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ଜୀବନକୁ ଆମେ ପ୍ରଭୁଙ୍କୁ ଦେଉ।